ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା କିପରି ହେଉଛି ସେ ବିଷୟରେ ଆମେ ଜାଣିବା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଏକ ପରିମେୟ ସଂଖ୍ୟା କିପରି ହେଉଛି ତାହା ଆମେ ଜାଣିବା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଲା ଏକ ପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାଟା କେମିତି ପରିମେୟ ସଂଖ୍ୟା ହେଉଛି? ଆମେ ଜାଣୁ 2 ଏକ ପୂର୍ଣ୍ଣ ସଂଖ୍ୟା, 5 ବି ଏକ ପୂର୍ଣ୍ଣ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଗୋଟିଏ ଏକ, 10 ଏକ ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲା ତୁମେ ସେଇଭଳି କେତୋଟି ପୂର୍ଣ୍ଣ ସଂଖ୍ୟା ମୋତେ କହିଲ? ହଁ ପିଲାଏ, ଜଣେ ପିଲା କହିଲା 18, ଆଉ ଜଣେ ପିଲା କହିଲା 20, ଆଉ ଜଣେ ପିଲା କହିବ 25, ଆଉ ଜଣେ ପିଲା କହିବ 101। ହଁ ପିଲା, ସବୁ ଯାହା ସବୁ ତୁମେ ସବୁ କହିଲ 18, 25, 20, 200, 101, ପ୍ରତ୍ୟେକ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏହାକୁ ଆମେ ପରିମେୟ ସଂଖ୍ୟା ରୂପେ ପ୍ରକାଶ କରିପାରିବା। କେମିତି କରିବା? ମନେକର ଗୋଟିଏ ପିଲା କହିଲା 2 ଏକ ପୂର୍ଣ୍ଣ ସଂଖ୍ୟା, 2 ଏକ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ କିପରି ପରିମେୟ ସଂଖ୍ୟା ରୂପେ ପ୍ରକାଶ କରିବା? ଦେଖ, 2 ଦୁଇଟା ହେଲା ପୂର୍ଣ୍ଣ ସଂଖ୍ୟା, ହେଲା ନାହିଁ? ତାକୁ ଆମେ କେମିତି ପରିମେୟ ସଂଖ୍ୟା କରିବା? ଦେଖ ପିଲା, 2 ବିଭକ୍ତକ 1, 2 ଗୁଣନ 2, 1 ଗୁଣନ 2, 2 ଦୁନେ 4 ହେଲା 2, 4 ବିଭକ୍ତ 2 ମଧ୍ୟ ଗୋଟିଏ କ'ଣ ପରିମେୟ ସଂଖ୍ୟା। ଆକୁ ଆମେ କ'ଣ କଲେ? ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିଲେ। ମନେକର ଗୋଟିଏ ଛୁଆ 10 କହିଲା, 10 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଦେଖିବା 10, 10 ବିଭକ୍ତ 1, 10 ଗୁଣନ 3, 1 ଗୁଣନ 3 ସମାନ 30 ବିଭକ୍ତକ 3, 30 ବିଭକ୍ତ 3 ହେଇଗଲା। 30 ବିଭକ୍ତ 3 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। 3 ହେଉଛି, 10 ହେଉଛି ପୂର୍ଣ୍ଣ ସଂଖ୍ୟା, କିନ୍ତୁ 30 ବିଭକ୍ତକ 3 ହେଉଛି ପରିମେୟ ସଂଖ୍ୟା। ଆଉ ଗୋଟିଏ ପିଲା ମନେକର କହିଲା 3, 3 ମନେକର 3 ବିଭକ୍ତକ 1 ସମାନ 3 ଗୁଣନ 5, 1 ଗୁଣନ 5, 5 ତିରି 15 ବିଭକ୍ତକ 5, 15 ବିଭକ୍ତ 5 ଗୋଟିଏ ହେଉଛି ପରିମେୟ ସଂଖ୍ୟା। 3 ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ଇଏ ହେଉଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଲା କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲେ। ଏଇଟା ହେଲା କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 2, 10 ଆଉ 3, ତୁମେ ଯେଉଁ କହୁଛ 25, 25 ମଧ୍ୟ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ତାର 25, 25 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ ଆକୁ କ'ଣ କଲେ ଯେ ପରିମେୟ ସଂଖ୍ୟାରେ ପ୍ରକାଶ କଲେ। ଏସବୁ ହେଲା ଧନାତ୍ମକ କ'ଣ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଏସବୁ ପାଠରେ ଆମେ ଯେଉଁ ପଢ଼ିଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କଲେ। ଏଇ ଯେଉଁ ପାଠଟି ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କଲେ ହେଲା। ତାପରେ ପଢ଼ିବା ଋଣାତ୍ମକ ପରିମେୟ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାକୁ କେମିତି ପରିମେୟ ସଂଖ୍ୟାରେ ପ୍ରକାଶ କରିବା। କ'ଣ କରିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା।
ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ତୁମେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହ। ମନେକର ଗୋଟିଏ ଛୁଆ କହିଲା ଫେଡ଼ାଣ 3, ଆକୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। କେମିତି କରିବା ଦେଖ, ଯେମିତି ଆମେ କରିଥିଲେ କେଉଁଟା ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିଥିଲେ, ବର୍ତ୍ତମାନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। କେତେ ହେଲା? 3 ଦୁନେ 6 ବିଭକ୍ତକ 2। ଆଉ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହ, ମନେକର 7 ଫେଡ଼ାଣ 7 ଫେଡ଼ାଣ 7 ବିଭକ୍ତକ 1 ସମାନ ଫେଡ଼ାଣ 7 ଗୁଣନ 5 1 ଗୁଣନ 5, 5 ସତା 35 ଫେଡ଼ାଣ 35 ବିଭକ୍ତ 5। ଆଉ ଗୋଟିଏ ସେମିତି କୁହ, 10 ଫେଡ଼ାଣ 10 ସମାନ ଫେଡ଼ାଣ 10 ବିଭକ୍ତ ଫେଡ଼ାଣ 10 ବିଭକ୍ତକ 1 ସମାନ ଫେଡ଼ାଣ 10 ଗୁଣନ 2 1 ଗୁଣନ 2, 10 ଦୁନେ 20 ଫେଡ଼ାଣ 20 ବିଭକ୍ତକ 2। ଇଏ ହେଲା କ'ଣ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିଲେ। ବର୍ତ୍ତମାନ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟାରେ କରିଥିଲେ, ବର୍ତ୍ତମାନ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କଲେ, କରିପାରିଲେ ନା ନାହିଁ? ତାପରେ ଦେଖିବା ଶୂନ। ଶୂନ କଥା ବର୍ତ୍ତମାନ ଆମେ ବିଚାର କରିବା, କାରଣ ପରିମେୟ ପୂର୍ଣ୍ଣ ସଂଖ୍ୟା ବୋଇଲେ ଧନାତ୍ମକ ଋଣାତ୍ମକ ଶୂନକୁ ନେଲେ ଆମେ ପୂର୍ଣ୍ଣ ସଂଖ୍ୟାରେ ସଂଖ୍ୟା ରେଖାରେ ଆମେ ପ୍ରକାଶ କରିଥିଲେ ଗତକାଲି। ବର୍ତ୍ତମାନ ଶୂନକୁ ବିଚାରକୁ ନେବା। ବର୍ତ୍ତମାନ ଶୂନକୁ ବିଚାରକୁ ନେବା। ଶୂନକୁ ବିଚାରକୁ ନେଇ ଆମେ ପରିମେୟ ସଂଖ୍ୟା ତିଆରି କରିବା। କେମିତି ଶୂନ ବିଚାରକୁ ନେବା, କ'ଣ କେମିତି କରିବା? ଦେଖ, ଶୂନ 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 ବିଚାର ଶୂନ ସବୁ ଏକ ଲେଖିବା, ତା ତଳେ ଶୂନ ଲେଖିଲା ଏକ, ବୁଝିପାରୁଛ ନା ନାହିଁ? ଠିକ୍ ସେଇଭଳି 0 2, 0 ବିଭକ୍ତକ 3, 0 ବିଭକ୍ତକ 4, 0 ବିଭକ୍ତକ 15, 0 ବିଭକ୍ତକ 18, 0 ବିଭକ୍ତକ 20। ଶୂନଟାକୁ କ'ଣ କଲେ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କଲେ। ବର୍ତ୍ତମାନ ଶୂନ କଥା ବିଚାର ନେଲେ, ଏସବୁ ଆମେ କଲେ, ତା ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ କ'ଣ ଜାଣିଲେ? ଶୂନ ହେଉଛି ଏକ ପରିମେୟ ସଂଖ୍ୟା। ଶୂନ ହେଉଛି ଏକ ପରିମେୟ ସଂଖ୍ୟା। ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଶୂନ ହେଉଛି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। 0 ବିଭକ୍ତକ 2, 0 ବିଭକ୍ତକ 3, 0 ବିଭକ୍ତକ 4, 0 ବିଭକ୍ତକ 15, 0 ବିଭକ୍ତକ 18, 0 ବିଭକ୍ତକ 20, ଇଏ ମଧ୍ୟ ପରିମେୟ ସଂଖ୍ୟା। କିନ୍ତୁ ଶୂନ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ତିନିଟା ଜିନିଷ ରହୁଛି, ଗୋଟିଏ ଧନାତ୍ମକ ରହୁଛି, ଗୋଟିଏ ଋଣାତ୍ମକ ରହୁଛି, ଶୂନ ରହୁଛି। ରହୁଛି ନା ନା? ଗତକାଲି ଆମେ ପଢ଼ିଥିଲେ ସଂଖ୍ୟା ରେଖାରେ ନା ନାଇଁ? ସେ ସଂଖ୍ୟା ରେଖା ଅନୁସାରେ ବର୍ତ୍ତମାନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଲେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଲେ, ବର୍ତ୍ତମାନ ଶୂନ ବିଷୟରେ ମଧ୍ୟ ଜାଣିଲେ। ଶୂନ ମଧ୍ୟ ଏକ ପରିମେୟ ସଂଖ୍ୟା। ତାହା ଅର୍ଥ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା, ତୁମେ ଯେତେବେଳେ ପ୍ରଥମେ କହିଥିଲ 20 ଗୋଟିଏ କ'ଣ ପୂର୍ଣ୍ଣ ସଂଖ୍ୟା, 100 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 201 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ସେମିତି ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହେଇପାରିବ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୋଇପାରିବ।
ପାରିବ। ବର୍ତ୍ତମାନ ଶୂନ କଥା ବିଚାର କଲେ, ବର୍ତ୍ତମାନ ପି ବାଇ କ୍ୟୁ କଥା ବିଚାର କରିବା। ପି ବାଇ କ୍ୟୁରେ କ୍ୟୁ ଯଦି ଶୂନ ହେଲା କ'ଣ ହେବ? ପି ବାଇ କ୍ୟୁ ବର୍ତ୍ତମାନ କରିବା। ବର୍ତ୍ତମାନ ପି ବାଇ କ୍ୟୁକୁ ବିଚାରକୁ ନେବା। ବର୍ତ୍ତମାନ ପି ବାଇ କ୍ୟୁକୁ ଆମେ ଯଦି ବିଚାରକୁ ନେବା, ପି ବାଇ କ୍ୟୁର କ୍ୟୁ ଯଦି ଶୂନ ହୁଏ, ପି ବାଇ କ୍ୟୁର ଯଦି କ୍ୟୁଟା ଶୂନ ହେବ, ପି ବାଇ କ୍ୟୁ ର କ୍ୟୁ ଯଦି ଶୂନ ହୁଏ କ'ଣ କରିବା? କ'ଣ କରିବା? ତାହେଲେ ସେ କେମିତି ପରିମେୟ ସଂଖ୍ୟା ହେବ? ହେଲା, କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କଲେ ତାର ମୂଲ୍ୟ କିଛି ନାହିଁ। କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଯଦି ଆମେ ଭାଗ କରିବା ତାହାର ଅର୍ଥ କିଛି ନାହିଁ। ତେଣୁ କେମିତି କ'ଣ କରିବା? 1 ବାଇ 0, 1 ବାଇ 0 ଲେଖିପାରିଲେ, 1 ବାଇ 0 ଲେଖିଲେ ନାହିଁ, ଫେଡ଼ାଣ 1 ବାଇ ଫେଡ଼ାଣ 1 ବାଇ 0, 3 ବାଇ 0, ଫେଡ଼ାଣ 18 ବାଇ 0, 30 ବାଇ 0, ଫେଡ଼ାଣ 30 ବାଇ 0, 15 ବାଇ 0। ବର୍ତ୍ତମାନ କ'ଣ ହେଲା? କ'ଣ କଲେ? ବର୍ତ୍ତମାନ ଫେଡ଼ାଣ 1 ବାଇ 0, 3 ବାଇ 0, ଫେଡ଼ାଣ 18 ବାଇ 0, ଫେଡ଼ାଣ 30 ବାଇ 0, ଫେଡ଼ାଣ 15 ବାଇ 0। ଏସବୁ ହେଲା କ'ଣ ଯେ ପରିମେୟ ସଂଖ୍ୟା ହେଲେ ମଧ୍ୟ ଇଏ ହେଉଛି ନିରର୍ଥକ। ଇଏ ସବୁ ନିରର୍ଥକ ହେଲା ବା। କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କଲେ ତାହା ନିରର୍ଥକ ହୁଏ। କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଯଦି ଭାଗ କରିବା ତାହା ମଧ୍ୟ ନିରର୍ଥକ ହେବ। ଦେଖ, ଶୂନ ଦ୍ୱାରା କ'ଣ ଭାଗ କଲେ ନିରର୍ଥକ ହେଲାନି? 1 ବାଇ 0, ଫେଡ଼ାଣ 1 ବାଇ 0, 3 ବାଇ 0, ଫେଡ଼ାଣ 18 ବାଇ 0, ଫେଡ଼ାଣ 30 ବାଇ 0, ଫେଡ଼ାଣ 15 ବାଇ 0। ଇଏ ହେଲା କ'ଣ ଯେ ନିରର୍ଥକ ହେଲା। କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ହେଉଛି ନିରର୍ଥକ। କୌଣସି ସଂଖ୍ୟାକୁ ହେଲା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ତୁମେ ଯଦି ପିଲାମାନେ ଏ ପାଠଟି ଭଲ କରି ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭାବେ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।